ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ପୁରାଣର ବର୍ଣ୍ଣନା ଅନୁଯାୟୀ ଅନ୍ଧ ବୀରାସୁର ନାମକ ଦୈତ୍ୟକୁ ବଦ୍ଧ କରିବା ପାଇଁ କାମଦେବଙ୍କର ପରାମର୍ଶ କ୍ରମେ ବ୍ରହ୍ମଦେବ ଏହି ଋତୁଟିକୁ ସୃଷ୍ଟି କରିଥିଲେ। ଆପଣଙ୍କୁ କହିବାକୁ ପଡ଼ିବ, ଏଇଟି କେଉଁ ଋତୁ ଅଟେ? କ ଗ୍ରୀଷ୍ମ ଋତୁ, ଖ ବର୍ଷା ଋତୁ, ଗ ଶୀତ ଋତୁ, ଘ ବସନ୍ତ ଋତୁ। Which is the correct one? ସଠିକ ଉତ୍ତରଟି ହେଉଛି ଘ ବସନ୍ତ ଋତୁ। ଅନ୍ଧ ବୀରାସୁର ନାମକ ଦୈତ୍ୟକୁ ବଦ୍ଧ କରିବା ପାଇଁ ସ୍ୱୟଂ କାମଦେବଙ୍କର ପରାମର୍ଶ କ୍ରମେ ବ୍ରହ୍ମଦେବ ଏହି ଋତୁଟିକୁ ସୃଷ୍ଟି କରିଥିଲେ। ସେଥିପାଇଁ ବସନ୍ତ ଋତୁର ଆଉ ଏକ ନାମ ହେଉଛି କାମସଖା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି, ଭାରତ ସହ କେଉଁ ଦେଶର ସ୍ଥଳ ସୀମାନ୍ତ ଦୈର୍ଘ୍ୟ ସର୍ବାଧିକ ଅଟେ? କ ଚୀନ, ଖ ପାକିସ୍ତାନ, ଗ ନେପାଳ, ଘ ବାଂଲାଦେଶ। ଏହି ଚାରୋଟି ଦେଶ ମଧ୍ୟରୁ କେଉଁ ଦେଶ ସହିତ ଭାରତର ଯେଉଁ ସ୍ଥଳ ସୀମାନ୍ତ ରହିଛି, ତାର ଦୈର୍ଘ୍ୟ ସର୍ବାଧିକ ଅଟେ? ଏହାର ସଠିକ ଉତ୍ତର ହେଉଛି ଘ ବାଂଲାଦେଶ। କାରଣ ଚୀନ ସହିତ ଆମର ଯେଉଁ ସ୍ଥଳ ସୀମାନ୍ତ, ତାର ଦୈର୍ଘ୍ୟ ହେଉଛି 4056 କିଲୋମିଟର, ପାକିସ୍ତାନ ସହିତ 3323 କିଲୋମିଟର, ନେପାଳ ସହିତ 1770 କିଲୋମିଟର, କିନ୍ତୁ ବାଂଲାଦେଶ ସହିତ 4096.7 କିଲୋମିଟର, ଅର୍ଥାତ୍ ପ୍ରାୟତଃ 4097 kilometre, and that is the largest one. ତେଣୁ ବାଂଲାଦେଶ ସଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏଇଭଳି, ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପାଇଥିବା ପ୍ରଥମ ଅଣଭାରତୀୟ ବା ବିଦେଶୀ କିଏ ଅଟନ୍ତି? କ ନେଲସନ ମଣ୍ଡେଲା, ଖ ଖାଁ ଅବଦୁଲ ଗଫର ଖାଁ, ଗ ଆନି ବେସାନ୍ତ, ଘ ଲିଓନିଡ ଇଲିଚ ବ୍ରେଜନେଭ। Which is the correct one? ସଠିକ ଉତ୍ତର ହେଉଛି ଖାଁ ଅବଦୁଲ ଗଫର ଖାଁ ବା ସୀମାନ୍ତ ଗାନ୍ଧୀ ବା ବର୍ଡର ଗାନ୍ଧୀ ଭାବରେ ଯିଏ ପରିଚିତ, ସିଏ ହିଁ ସର୍ବପ୍ରଥମେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରାପ୍ତ ହେଇଥିଲେ 1987 ମସିହାରେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଜଳପଥରେ ଭିନ୍ନ ଏକ ଦେଶରୁ ଆସି ଭାରତରେ ପାଦ ଦେଇଥିବା ପ୍ରଥମ ୟୁରୋପୀୟ କିଏ ଅଟନ୍ତି? କ ଫାହିଆନ, ଖ କଲମ୍ବସ୍, ଗ ଭାସ୍କୋଡା ଗାମା, ଘ ମାର୍କୋପୋଲୋ। ସଠିକ ଉତ୍ତରଟି ହେଉଛି ଘ ମାର୍କୋପୋଲୋ। ମାର୍କୋପୋଲୋ ଭେନିସ୍ ସହରରୁ ଚୀନ ଦେଶକୁ ଯାଇଥିଲେ, ଯେତେବେଳେ କୁବଲାଇ ଖାଁ ଚୀନର ଶାସକ ଥିଲେ ଏବଂ ଚୀନରୁ ପୁଣି ଭେନିସକୁ ଫେରିବା ବେଳେ ସେ ଜଳପଥରେ ଫେରିଥିଲେ। ସେହି ସମୟରେ ସେ ଭାରତ ଦେଇ ତାଙ୍କ ନିଜ ସହର ଭେନିସକୁ ଯାଇଥିଲେ। ତେବେ ଜଳପଥରେ ଭିନ୍ନ ଏକ ଦେଶରୁ ଆସି ଭାରତରେ ପାଦ ଦେଇଥିବା ପ୍ରଥମ ୟୁରୋପୀୟ ହେଉଛନ୍ତି ମାର୍କୋପୋଲୋ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। କାହାଙ୍କର ସ୍ଲୋଗାନ ଥିଲା ଜୟ ଝାଡ଼ଖଣ୍ଡ, ଜୟ ଆଦିବାସୀ, ଜୟ ହିନ୍ଦ? କ ମାରଙ୍ଗ ଗୋମକେ ଜୟପାଲ ସିଂ, ଖ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ, ଗ ବାବୁଲାଲ ମାରାଣ୍ଡି, ଘ ଶିବୁ ସୋରେନ। କେଉଁଟି ସଠିକ ଉତ୍ତର? ସଠିକ ଉତ୍ତରଟି ହେଉଛି ମାରଙ୍ଗ ଗୋମକେ ଜୟପାଲ ସିଂ। ତାଙ୍କର ସ୍ଲୋଗାନ ଥିଲା ଜୟ ଝାଡ଼ଖଣ୍ଡ, ଜୟ ଆଦିବାସୀ, ଜୟ ହିନ୍ଦ। ସେ ଥିଲେ ଅଲ୍ ଇଣ୍ଡିଆ ଆଦିବାସୀ ମହାସଭାର ମୁଖ୍ୟ ସଂଗଠକ ତଥା ଏହାର ଅଧ୍ୟକ୍ଷ। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଆମଷ୍ଟରଡାମ ଅଲିମ୍ପିକ୍ସ ଯେଉଁଠାରୁ ଆରମ୍ଭ ହୋଇଥିଲା ଭାରତୀୟ ହକିର ସୁବର୍ଣ୍ଣ ଯୁଗ, ସେଇ ଅଲିମ୍ପିକ୍ସ ହକି ଦଳର କ୍ୟାପ୍ଟେନ୍ ଭାବରେ ଭାରତୀୟ ଦଳରେ ସେ ଅବସ୍ଥାପିତ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ମୋର ନାମ ହେଉଛି କର୍ତ୍ତାରପୁରୀ। ପ୍ରଥମେ ଗୁରୁ ରାମଦାସ, ଯିଏକି ଥିଲେ ଶିଖମାନଙ୍କର ଚତୁର୍ଥ ଗୁରୁ, ସେ ମୋତେ ପ୍ରସ୍ତୁତ କଲେ। ତତ୍ପରେ ଶିଖମାନଙ୍କର ପଞ୍ଚମ ଗୁରୁ ଗୁରୁ ଅର୍ଜୁନ ଦେବ ମୋତେ ବର୍ଦ୍ଧିତ କଲେ।
ଶେଷରେ ଶିଖମାନଙ୍କର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂ ମୋତେ ସମ୍ପୂର୍ଣ୍ଣ କଲେ। ଆପଣଙ୍କୁ କହିବାକୁ ପଡ଼ିବ ମୁଁ କିଏ ଅଟେ। କ ସ୍ୱର୍ଣ୍ଣ ମନ୍ଦିର, ଖ ଗୁରୁ ଗ୍ରନ୍ଥ ସାହେବ, ଗ ଗୁରୁଦ୍ୱାର ହଜୁର ସାହିବ, ଘ ଗୁରୁଦ୍ୱାରା ରାକବଗଞ୍ଜ। କେଉଁଟି ସଠିକ ଉତ୍ତର? ସଠିକ ଉତ୍ତରଟି ହେଉଛି ଖ ଗୁରୁ ଗ୍ରନ୍ଥ ସାହିବ। ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହିବ, ଏହାକୁ ଆରମ୍ଭ କରିଥିଲେ ବା ପ୍ରଥମେ ପ୍ରସ୍ତୁତ କଲେ ଚତୁର୍ଥ ଗୁରୁ ରାମଦାସ। ତତ୍ପରେ ପଞ୍ଚମ ଗୁରୁ ଅର୍ଜୁନ ଦେବ ତାକୁ ପରିବର୍ଦ୍ଧିତ କଲେ ଏବଂ ପରିଶେଷରେ ଗୁରୁ ଗୋବିନ୍ଦ ସିଂ, ଯିଏକି ଶିଖମାନଙ୍କର ଦଶମ ଗୁରୁ ଏବଂ ଯେଉଁ ଗୁରୁ ଶିଖ ଜାତିକୁ ଏକ ବଳିଷ୍ଠ ଜାତି ଭାବରେ ଗଢ଼ି ତୋଳିଥିଲେ, ଗୁରୁ ଗୋବିନ୍ଦ ସିଂ, ସେ ଏହାକୁ ସମ୍ପୂର୍ଣ୍ଣ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି: କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ମଣ୍ଡଳ କମିଶନ ବସାଯାଇଥିଲା? କ ଇନ୍ଦିରା ଗାନ୍ଧୀ, ଖ ମୋରାରଜୀ ଭାଇ ଦେଶାଇ, ଗ ଚରଣ ସିଂ, ଘ ଭିପି ସିଂ। କେଉଁଟି ସଠିକ ଉତ୍ତର? ସଠିକ ଉତ୍ତରଟି ହେଉଛି ଖ ମୋରାରଜୀ ଭାଇ ଦେଶାଇ। 1979 ମସିହା ଜାନୁଆରୀ ମାସ 1 ତାରିଖ ଦିନ ମଣ୍ଡଳ କମିଶନ ଗଠନ କରାଯାଇଥିଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଚାକିରି ସଂରକ୍ଷଣ ଅନ୍ୟ ପଛୁଆ ବର୍ଗଙ୍କ ପାଇଁ ଆବଶ୍ୟକ କି ନାହିଁ, ତାହା ପରଖିବା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। କିଏ କହିଥିଲେ, "Ballot is stronger than bullet"? ଅର୍ଥାତ୍ ମତଦାନ ଗୁଳିଠାରୁ ମଧ୍ୟ ଶକ୍ତିଶାଳୀ ଅଟେ। କ ନେପୋଲିୟନ ବୋନାପାର୍ଟ, ଖ ଆବ୍ରାହିମ ଲିଙ୍କନ, ଗ ମହାତ୍ମା ଗାନ୍ଧୀ, ଘ ପଣ୍ଡିତ ଜବାହରଲାଲ ନେହେରୁ। ସଠିକ ଉତ୍ତରଟି ହେଉଛି ଖ ଆବ୍ରାହିମ ଲିଙ୍କନ, ଯୁକ୍ତରାଷ୍ଟ୍ର ଆମେରିକାର ଷୋଡ଼ଶ ରାଷ୍ଟ୍ରପତି, ଯିଏ 1861 ମସିହାରେ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଥିଲେ ଏବଂ 1865 ମସିହାରେ କୌଣସି ଏକ ଆତତାୟୀର ଗୁଳିମାଡ଼ରେ ସେ ପ୍ରାଣ ହରାଇଥିଲେ। ଏହା ଥିଲା ତାଙ୍କର ପ୍ରସିଦ୍ଧ ବକ୍ତବ୍ୟ ଯେ "Ballot is stronger than bullets." ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କିଏ ଦେଶପ୍ରେମୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେଶପ୍ରେମୀ ତଥା ଦେଶପ୍ରେମୀମାନଙ୍କ ମଧ୍ୟରେ ରାଜପୁତ୍ର ବୋଲି କହିଅଛନ୍ତି? କ ମହାତ୍ମା ଗାନ୍ଧୀ, ଖ ପଣ୍ଡିତ ନେହେରୁ, ଗ ସର୍ଦ୍ଦାର ପଟେଲ, ଘ ମୌଲାନା ଆବୁଲ କାଲାମ ଆଜାଦ। ସଠିକ ଉତ୍ତରଟି ହେଉଛି କ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କହିଥିଲେ ସେ ଦେଶପ୍ରେମୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେଶପ୍ରେମୀ, patriot among the patriots of India, ଏବଂ ଦେଶପ୍ରେମୀମାନଙ୍କ ମଧ୍ୟରେ ରାଜପୁତ୍ର, the prince among the patriots of India ବୋଲି ଅଭିହିତ କରିଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।